ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ 9 ଦିନ ଧରି ଚାଲିଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୂର୍ଣ୍ଣାହୁତି ହୋଇଯାଇଛି। ରାମାୟଣ ପରାୟଣ, 24 ପ୍ରହର ନାମଯଜ୍ଞ, ବିଗ୍ରହ ପ୍ରବେଶ, ପଞ୍ଚକୁଣ୍ଡୀୟ ମହାଯଜ୍ଞ ସହ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନୋଜ ହୋତା ଓ ତାଙ୍କ ସ୍ତ୍ରୀ ମୁଖ୍ୟକର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଏକ ଆମ୍ବୁଲାନ୍ସରୁ 25 କେଜି ଗଞ୍ଜେଇ ଜବତ ହୋଇଛି। ସୋନପୁରରୁ ବଲାଙ୍ଗୀରକୁ ଯାଉଥିବା ବେଳେ ଅବକାରୀ ବିଭାଗ କର୍ମଚାରୀମାନେ ଗାଡ଼ି ଅଟକାଇ ତଦନ୍ତ କରି ଗଞ୍ଜେଇ ଜବତ କରିଥିଲେ। ଡ୍ରାଇଭର କିରଣ ଦାସ ଓ ପ୍ରକାଶ ମହାନ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ ଜନସାଧାରଣ ଓ ଛୋଟ ଛୋଟ ପିଲାମାନେ ଏହି ଶିବିରରେ ଯୋଗ ଦେଇଥିଲେ। ଛୋଟ ପିଲାମାନଙ୍କୁ ଖାତା କଲମ ଓ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଉପସ୍ଥିତ ଥିଲେ। ଦଶପୁର ଫାଣ୍ଡି ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ ଓ ଅନ୍ୟାନ୍ୟ ପୋଲିସ କର୍ମୀ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଶ୍ରୀ ଅଶେଷ କୁମାର ବେହେରା ସଭା ପରିଚାଳନା କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପାର୍ଲାମେଣ୍ଟ ସଦସ୍ୟ ଶ୍ରୀମତୀ ସ୍ମୃତି ଇରାନୀ ଉଜ୍ଜ୍ୱଳା ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ସୌମିତ୍ରୀ ନାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସଂଯୁକ୍ତା ନାୟକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ବରିଷ୍ଠ ନେତା ପାର୍ଥ ଦଶରଥ ସେନାପତି। ସାଧାରଣ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। 15 ବର୍ଷ ବିଜେଡି ଆଉ 5 ବର୍ଷ କଂଗ୍ରେସ ଆଳି ନିର୍ବାଚନ ମଣ୍ଡଳକୁ ଶାସନ କଲେ, ହେଲେ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଆଳି ପଛୁଆ। ତେଣୁ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ସେନାପତି କହିଛନ୍ତି। ଏନେଇ ସେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ଦଳ ତରଫରୁ ବିଧାୟକ ଭାବେ ଲଢ଼ିବାକୁ ଆଶା ରଖିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଯଦି ମୋତେ ଟିକେଟ୍ ମିଳେ, ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବାର ଆଶା ରଖିଛି। ଖାଲି ଆଶା ରଖିନାହିଁ, ଜିତିବାର ବି ସମ୍ଭାବନା ଅନେକ ରହିଛି। ଏବଂ ମୁଁ ଯଦି ବିଧାନସଭାକୁ ନିର୍ବାଚିତ ହୁଏ, ପିସି କାରବାର ବନ୍ଦ ହେବ, ଦୁର୍ନୀତି ବନ୍ଦ ହେବ, ଭ୍ରଷ୍ଟାଚାର ବନ୍ଦ ହେବ, ଲୋକଙ୍କର କଲ୍ୟାଣରେ ନିଜକୁ ମୁଁ ସମର୍ପିତ କରିବି। ଆଉ ମୋର ଦୃଢ଼ ଆଶା, ଆମର ଅଞ୍ଚଳବାସୀଙ୍କ ସ୍ନେହ, ସଦିଚ୍ଛା ଆଉ ଶୁଭେଚ୍ଛା ନେଇ ତାଙ୍କ ଆଶୀର୍ବାଦକୁ ପାଥେୟ କରି ମୁଁ ନିର୍ବାଚନ ବୈତରଣୀ ପାର ହୋଇପାରିବି।